ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି କେନ୍ଦ୍ର ପର୍ଯ୍ୟଟନ ତଥା ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଆଜି ପୂର୍ବାହ୍ନରେ ମନ୍ତ୍ରୀ ଶ୍ରୀମନ୍ଦିରଠାରେ ପହଞ୍ଚିବା ପରେ ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ରତ୍ନ ସିଂହାସନରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ବେଶ ଭାବବିଭୋର ହୋଇଛନ୍ତି ମନ୍ତ୍ରୀ। ତେବେ ଦର୍ଶନ ସାରି ଫେରିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଜିର ଦର୍ଶନ ବେଶ ଭଲ ରହିଥିଲା। ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ଭାରତର ପ୍ରଧାନମନ୍ତ୍ରୀ ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହି ଅବସରରେ ଆଜି ପୁରୀରେ ମଧ୍ୟ Indian Association of Tour Operators ପକ୍ଷରୁ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସମ୍ମିଳନୀରେ ପର୍ଯ୍ୟଟନ କ୍ଷେତ୍ରରେ କିଭଳି ବିକାଶ ସହିତ ପର୍ଯ୍ୟଟକଙ୍କ ବୃଦ୍ଧି ପାଇପାରିବ ସେ ନେଇ ଆଲୋଚନା ହେବ। ତେବେ ମନ୍ତ୍ରୀଙ୍କ ଦର୍ଶନ ସମୟରେ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ସହ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ठाकुर जी का दर्शन हमेशा ही आनंद का कारक भी होता है और सौभाग्य का प्रदाता भी होता है। आज एक बार फिर मुझे जगन्नाथपुरी में ठाकुर ने दर्शन देने का सौभाग्य दिया है। ठाकुर जी के चरणों में अरदास की है सभी के स्वास्थ्य के लिए, सभी के देश की सुरक्षा के लिए, देश की समृद्धि के लिए और 2047 तक मोदी जी के नेतृत्व में भारत को विकसित भारत बनाने की इस यात्रा को और अधिक सुगम, सशक्त और तीव्र बनाते हुए तीव्रता प्रदान करने के लिए।